ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ବିଭାଗୀୟ ଯନ୍ତ୍ରୀଙ୍କ ଅପାରଗତା, କେନାଲ ଘାଇରେ 10 ଲକ୍ଷ ସ୍ୱାହା। ବିଭାଗୀୟ ଯନ୍ତ୍ରୀଙ୍କ ଅପାରଗତା ଯୋଗୁଁ କେନାଲରେ ଘାଇ ସୃଷ୍ଟି ହେବା ଓ ଘାଇ ବନ୍ଧାଇବାରେ ରାଜ୍ୟ ସରକାରଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ୱାହା ହେବା ଘଟଣା କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି। ମିଳିଥିବା ତଥ୍ୟ ଅନୁଯାୟୀ, ମହାନଦୀର ଚୌଦ୍ୱାର ବ୍ୟାରେଜରୁ ବାହାରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳକୁ ଲମ୍ବିଛି ସର୍ବପୁରାତନ ହାଇଲେବୁଲ କେନାଲ। 50 କିମି ଦୀର୍ଘ ଏହି କେନାଲର 40 କିମି ଯାଜପୁର ଜିଲ୍ଲା ଜାରକା ଡିଭିଜନ ଅଧୀନରେ ରହିଥିଲା ବେଳେ ମାତ୍ର 10 କିମି ରହିଛି କଟକ ସ୍ଥିତ ମହାନଦୀ ନର୍ଥ ଡିଭିଜନ ଅଧୀନରେ। ମାତ୍ର ଆବଶ୍ୟକ ରକ୍ଷଣାବେକ୍ଷଣ ତଥା ଦାୟିତ୍ୱହୀନତା ଯୋଗୁଁ ଉକ୍ତ 10 କିମି କେନାଲର ବନ୍ଧ ଅନେକ ସ୍ଥାନରେ ଦୁର୍ବଳ ହେବା ସହ ପ୍ରତିବର୍ଷ ଘଳିଆ ସୃଷ୍ଟି ହେଉଛି। ହରିଅନ୍ତା ପଞ୍ଚାୟତ ବିଲତରୁଆଁ ଓ ଟାଙ୍ଗୀ କ୍ଷେତ୍ରପାଳ ମଧ୍ୟସ୍ଥଳୀ 7 ମାଇଲ ସାଇଫନ୍ ଓ ରାସ୍ତା ବୁଡ଼ି ପାଣି ଚାଲୁଛି। ବାଲିବସ୍ତା ଉପରେ ବିଭାଗ ଭରସା କରୁଥିଲା ବେଳେ ଗତ ରବିବାର ରାତି ତଥା ସୋମବାର ଭୋରୁ 7 ମାଇଲ ସାଇଫନ୍ ନିକଟରେ ଘାଇ ସୃଷ୍ଟି ହୋଇଥିଲା। ଜଳସ୍ତର କମାଯାଇ ଘାଇ ବନ୍ଧାଇବା କାର୍ଯ୍ୟ ମଙ୍ଗଳବାର ସକାଳୁ ଆରମ୍ଭ କରାଗଲା। ଗୋଟିଏ ପୋକଲିନ୍ ମେସିନ୍ ସହ ପ୍ରତିଦିନ ପ୍ରାୟ 300 ଶ୍ରମିକ କାର୍ଯ୍ୟରେ ନିୟୋଜିତ ହେଲେ। ଦିନରାତି କାର୍ଯ୍ୟ ଚାଲି ଶୁକ୍ରବାର ଅପରାହ୍ନ 1 ଘଟିକା ସୁଦ୍ଧା କାର୍ଯ୍ୟ ଶେଷ ହେଲା। ମାତ୍ର ଉକ୍ତ କାର୍ଯ୍ୟରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଜାଣିବାକୁ ମିଳିଛି। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, କେନାଲ ବନ୍ଧ କଡ଼ରୁ ମାଟି କାଟି ପୋକଲିନ୍ ମେସିନ୍ ବନ୍ଧ ବନ୍ଧାଇଲା। କେବଳ ବାଲିବସ୍ତା ପ୍ୟାକିଂ କାର୍ଯ୍ୟରେ ଦୈନିକ 300 ହିସାବରେ 1200 ଶ୍ରମିକ ନିୟୋଜିତ ହେଲେ। ହାଇୱା ଟ୍ରକରେ 20 ଗାଡ଼ିରୁ ଉର୍ଦ୍ଧ୍ୱ ବାଲି ଖର୍ଚ୍ଚ ହୋଇଥିଲା। ଏଭଳି ହିସାବରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହୋଇଥିବା ସୂଚନା ମିଳିଥିଲା। ଅନ୍ୟପକ୍ଷରେ ଟାଙ୍ଗୀ ହରିପୁର ରାସ୍ତା ଅତିକ୍ରମ କରିଥିବା 6 ମାଇଲ ପୋଲଠାରୁ 7 ମାଇଲ ସାଇଫନ୍ ପର୍ଯ୍ୟନ୍ତ ପ୍ରାୟ 1 କିମି ଦୀର୍ଘ କେନାଲ ବନ୍ଧର ଅନେକ ସ୍ଥାନ ଏବେ ବି ଦୁର୍ବଳ ଅବସ୍ଥାରେ ରହିଛି। ପୁନଶ୍ଚ ଘାଇ ଆଶଙ୍କା ରହିଥିଲେ ହେଁ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ରାଜି ହୋଇନଥିଲେ। ପ୍ରକାଶ ଥାଉ କି, କେନାଲ ବନ୍ଧ ତଥା ସାଇଫନ୍ ଦୁର୍ବଳ ସଂକ୍ରାନ୍ତ ବିବରଣୀ ନିଷ୍କର୍ଷ ମିଡ଼ିଆ ପକ୍ଷରୁ ପ୍ରସାରିତ ହେବାର 24 ଘଣ୍ଟା ମଧ୍ୟରେ ଘାଇ ସୃଷ୍ଟି ହେବା ଘଟଣା ଟାଙ୍ଗୀ ଅଞ୍ଚଳରେ ଗତ ଶୁକ୍ରବାର ଚର୍ଚ୍ଚାକୁ ଆସିଥିଲା। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।